ବାଲେଶ୍ୱର ଜିଲ୍ଲା ନୀଳଗିରି କୂଳଡ଼ିହା ଅଭୟାରଣ୍ୟ ଚେଞ୍ଚଟା ବିଟ୍ ଅଞ୍ଚଳରେ ବନବିଭାଗର ଚଢାଉ। ଦେଶୀ ବନ୍ଧୁକ, ମାରଣାସ୍ତ୍ର, ଧନୁତୀର ତାରରେ ନିର୍ମିତ ଫାଶ, କୁଟୁରା ସିଂହ ସହ 5 ଜଣ ଶିକାରୀ ଗିରଫ। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରା ଚୋରି କରିବା ସମୟରେ ଅନ୍ୟ ଏକ କ୍ୟାମେରାରେ କଏଦ ହୋଇଥିଲା ଶିକାରୀଙ୍କ ଚେହେରା। ଜଙ୍ଗଲରେ ଶିକାରୀ ଏବଂ ବନ୍ୟଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଖଞ୍ଜିଛି। କିନ୍ତୁ ଏଥିରୁ ବଞ୍ଚିବା ପାଇଁ ଶିକାରୀମାନେ କ୍ୟାମେରା ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି।
ଆମର ଅଭୟାରଣ୍ୟ ଭିତରେ କ୍ୟାମେରା ଟ୍ରାପ୍ ସବୁ ଲାଗିଛି। ଜୀବଜନ୍ତୁର ଗତିବିଧି ଏବଂ କିଛି ପୋଚର ମୁଭମେଣ୍ଟର ଗତିବିଧିକୁ ଜାଣିବା ପାଇଁ କ୍ୟାମେରା ଟ୍ରାପ୍ ଲାଗିଛି। 28 ତାରିଖ ଦିନ ଆମର କିଛି କ୍ୟାମେରା ଚୋରି ହେଇଥିଲା ଏବଂ ସ୍ପାଏ କ୍ୟାମେରାରେ ସେ ଯେଉଁମାନେ ଚୋରି କରିଥିଲେ ତାଙ୍କର ଫଟୋ ଉତ୍ତୋଳନ ହେଇଥିଲା। ସେ ଫଟୋକୁ ଆମେ ଆଧାର କରିକି ଆମେ 5 ଜଣ ଶିକାରୀକୁ ଧରିଛୁ। ଆଉ ତାଙ୍କର ବନ୍ଧୁକ ଏବଂ କୋଟରା ଶିଙ୍ଘ, ମାରଣାସ୍ତ୍ର ଯେମିତି କାଣ୍ଡ ବାଉଁଶ, ସ୍ନେୟାର ଏମିତି ସବୁ ଜବତ ହେଇଛି।